ଯେଉଁ ପ୍ରସ୍ତାବ ଆମେ ରଖିଥିଲୁ, ବିଧାୟକ ଭବନ ଏବଂ ପ୍ଲାନିଂ କୋଅର୍ଡିନେସନ, ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଯାହା କରୁଥିଲା, ଯୋଉ MLA ଅନ୍ୟ ଯେତେ ଗ୍ରାଣ୍ଟ ମିଳୁଥିଲା ବିଧାୟକଙ୍କ ସୁପାରିଶରେ, ତାକୁ ଡିଆରଡିଓକୁ ନ ଦିଆଯାଇ ପୂର୍ବ ଭଳି ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରୁ, ସେ ସଂକ୍ରାନ୍ତରେ ଆମର ଗୋଟିଏ ପ୍ରସ୍ତାବ ଗୃହୀତ ହେଲା ଏବଂ ସରକାରକୁ ଆମେ ସୁପାରିଶ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମର ବିଧାୟକମାନଙ୍କର ଯେଉଁ ଡେଭଲପମେଣ୍ଟ କମିଟି ବିଭିନ୍ନ ଜାଗାରେ ଯେଉଁ ଡାକିବା ପାଇଁ ହେଇଥିଲା, ତାର କ'ଣ କଥା ତାକୁ ଆମେ ମିଟିଂରେ ଆମେ ଆଲୋଚନା ହେବ। ଏବଂ ଆମର ଥିଲା ଦୁଇଟି ଜିଲ୍ଲାକୁ ଗସ୍ତ, ତାକୁ ଆମେ ସ୍ଥଗିତ କରାଗଲା। ଗସ୍ତ ବାଲେଶ୍ୱର ଥିଲା, କେନ୍ଦ୍ରାପଡ଼ା ଥିଲା, ସେ ଗସ୍ତ ସ୍ଥଗିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ଭବନରେ ଆମେ କହିଛୁ ଦୁଇଟି ସୁବିଧା ହେବ। ଗୋଟିଏ, ଲୋକମାନେ ଯିଏ ନିର୍ବାଚିତ କରିଛନ୍ତି ସେ ପ୍ରତିନିଧିମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ପାଇବେ, ଯେହେତୁ ଗୋଟେ ଅଫିସ ଭଳିଆ ସେ ଫଙ୍କସନ୍ କରିବେ। ଦ୍ୱିତୀୟ ହେଉଛି, ଭିଡ଼ିଓ କନଫରେନ୍ସିଂ ଜରିଆରେ ବହୁତ କାର୍ଯ୍ୟକ୍ରମ ଯେହେତୁ ହେଉଛି, ତେଣୁ ଅନ୍ୟ କୌଣସି ବ୍ଲକ ଅଫିସ ହଉ କି ଡିଷ୍ଟ୍ରିକ୍ଟ ଅଫିସର ଭିଡ଼ିଓ କନଫରେନ୍ସିଂ ଅଛି ତାର ବ୍ୟବସ୍ଥା, ତାକୁ ବିଧାୟକମାନେ ବ୍ୟବହାର ନ କରି ଏଇ ଯୋଉ ବିଧାୟକ ଭବନ କରିପାରିବେ। ବିଧାୟକ ଭବନ ନିର୍ବାଚନ ମଣ୍ଡଳୀର ଗୋଟେ କେନ୍ଦ୍ରୀୟ ସ୍ଥଳରେ ହବ, ଯୋଉଥିରେ କାନ୍ଦିଚଣ୍ଡୀ ବ୍ଲକ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଛି, ଯୋଉଠି ଲୋକଙ୍କର ସୁବିଧା ହବ ପ୍ରତିନିଧି ପାଇବାକୁ, ପ୍ରତିନିଧି ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସେଠି ଆମେ।